ବିଭାଗୀୟ ନିର୍ଦ୍ଦେଶକୁ ଅବମାନନା, ବଦଳି ପରେ ବି ରିଲିଭ୍ କରୁନାହାନ୍ତି। ଗଣିଆ ବ୍ଲକ ଶିକ୍ଷା ବିଭାଗରେ କାର୍ଯ୍ୟରତ ଆକାଉଣ୍ଟାଣ୍ଟ ସନ୍ଦୀପ କୁମାର ମହାରଣାଙ୍କର ଗତ 2020 ମସିହା ସେପ୍ଟେମ୍ବର ମାସ 21 ତାରିଖରୁ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ନୂଆଗାଁକୁ ବଦଳି ହୋଇସାରିଥିଲେ ମଧ୍ୟ ତାକୁ ଗଣିଆ ଶିକ୍ଷା ବିଭାଗ ଅଧିକାରୀ ବଦଳି କରୁନଥିବା ଜଣାପଡ଼ିଛି। ଶ୍ରୀ ମହାରଣାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ତଥା ପାରିବାରିକ ସମସ୍ୟା ଥିବା ସତ୍ତ୍ୱେ ସେ ପ୍ରତିଦିନ ଗଣିଆ ଆସୁଛନ୍ତି। ଦୀର୍ଘ ବର୍ଷେ ହେବ ଜଣେ ଅଧିକାରୀଙ୍କର ବଦଳି ହୋଇଥିଲେ ମଧ୍ୟ ତାଙ୍କୁ ରିଲିଫ କରାନଯିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟରେ ପକାଇଛି। ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶକୁ ଗଣିଆ ବ୍ଲକ ଶିକ୍ଷା ଅଧିକାରୀ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ଏପରିକି ନୂଆଗାଁ ବ୍ଲକରେ କାର୍ଯ୍ୟରତ ତାପସ ରଞ୍ଜନ ମହାନ୍ତିଙ୍କୁ ବିଭାଗର ଚିଠି ନମ୍ବର 1362 ଅନୁଯାୟୀ ସପ୍ତାହର ଶେଷ 3 ଦିନ ଓ ଇତିକାନ୍ତ ପଣ୍ଡାଙ୍କୁ ବିଭାଗର ଚିଠି ନମ୍ବର 1358 ଅନୁଯାୟୀ ସପ୍ତାହର ପ୍ରଥମ 3 ଦିନ ଗଣିଆ ବ୍ଲକକୁ ଡେପୁଟେସନ ପାଇଁ ବିଭାଗ ତରଫରୁ ସେପ୍ଟେମ୍ବର ମାସ 8 ତାରିଖରୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ସେମାନେ ଗଣିଆକୁ ଆସୁନାହାନ୍ତି କି କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଏପରିକି ଇତିକାନ୍ତ ପଣ୍ଡା ଏବଂ ତାପସ ରଞ୍ଜନ ମହାନ୍ତିଙ୍କୁ ନୂଆଗାଁ ବ୍ଲକ ଶିକ୍ଷା ବିଭାଗ କାର୍ଯ୍ୟାଳୟ ତରଫରୁ ରିଲିଫ କରାଯାଇଥିଲେ ମଧ୍ୟ ସେମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଉଭୟ ଅଧିକାରୀ ରିଲିଫ ହୋଇସାରିଥିଲେ ମଧ୍ୟ କାର୍ଯ୍ୟରେ ଯୋଗ ନଦେବା ପରେ ବି ତାଙ୍କ ବିରୁଦ୍ଧରେ ବିଭାଗ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ କାହିଁକି? ଉଭୟ ଅଧିକାରୀ କାହା ଛତ୍ରଛାୟା ତଳେ ରହି ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବିଭାଗୀୟ ଅଧିକାରୀ ତୁରନ୍ତ ଏ ଦିଗରେ ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।